ହାଇ ଏଭ୍ରିୱାନ୍, ମୁଁ ଭୀତି। ଯେମିତି ମୁଁ ଡାଉଟ୍ କରୁଥିଲି, ସେମ୍ ସେମିତି ସେ ଘର ଲୋକଙ୍କ ପାଖକୁ ଯିବା ପାଇଁ ଡରୁଥିଲା।
ସମୀର ପାଖେ ଯାଇକି ଚୁପ୍ ହେଇଛି। କେତେ ଲୁହ ତା ଆଖିରେ ଦେଖ।
ମୁଁ କିଏ ଗୋ?
ଏକଦମ ତା ପାପା ସହ ଚିପକିକି ଥିଲା। କିଛି ସମୟ ଲାଗିଲା ମିଶିବା ପାଇଁ, ହେଲେ ଆମେ ବୁଲିବା ଟାଇମ୍ରେ ସେ ଚିହ୍ନା ଅଚିହ୍ନା ନ ଜାଣି ସମସ୍ତଙ୍କ ପାଖକୁ ପଳେଇ ଯାଉଥିଲା।
ଆଣେ ଆଣେ ଆଣେ, ଦେଖେ, ଆଣେ।
ଝିଅଟା ଆମର।
ଏ ରେ ରେ ଦେଖେ, କିଏ କାନ୍ଦୁଛି ଦେଖେ, ଦର୍ପଣ ଦେଖେ, କିଏ କାନ୍ଦୁଛି ଦେଖେ। ଏଠି ସାନଭୀ କାଇଁ? ସାନଭୀ କାଇଁ? ସାନଭୀ କାଇଁ? ଏ ସାନଭୀ, ଏଠି ସାନଭୀ, ଏ ସାନଭୀ କାନ୍ଦିଲା, ସାନଭୀ କାନ୍ଦିଲା।
ମୋ ସହିତ କଥା ହବୁନି, ରାଗିଛୁ? ଅଜା, ଅଜା, ଅଜା କାଇଁ? କିଏ ଗୋ? ଆସିବନି? ଆସ ଦେଖ, ଆସିବନି, ଆସିବନି ମୋ ପାଖକୁ।
ତାହେଲେ ଆଣିକି ଦେଖ, କାନ୍ଦୁଛି।
କାଇଁ ଆସିବନି? ଆ ବୁଲି ବୁଲି ଆ ଆସିଲା, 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 ଏଇଠି ଆସିଲା ଲେ, ଏଇଠି ଆସିଲା, ଆସିଲା, ଆସିଲା। ଦେଖେ, ଫଟୋ ଟିକେ, ମାସିକି ଫଟୋଟେ ଦେଖିଦେ। ଏଇଠି ଆସିଲା ରେ।
ଲଞ୍ଚ ଟାଇମ୍ ହେଇସାରିଥିଲା, ତ ସମସ୍ତେ ଖାଇ ବସିଲୁ। ବାବା ଚିକଣ କଥା କହି କହି ସାନଭୀକୁ ମନେଇ ଦେଲେ। ଏବେ ମା ଖେଳନା ଦେଇ ସାଙ୍ଗ ହେବାକୁ ଚେଷ୍ଟା କରୁଛି।
ଦେଖିନି ତୁ ଦେଖିବୁ ସେରେ। ଇଏ ଦେଖୁଛି, ଫଟୋ ଉଠାଉଛି। କାନ୍ଦ ନା, ନା କରିବନି, ଭିଡ଼ିଓ କରିବନି ନା, ଭିଡ଼ିଓ କରିବନି, କର ନା, କରନା, ଭିଡ଼ିଓ କରନା। ହଉ ହଉ, ହେଲା ହେଲା ହେଲା। ନାଇଁ ନା, ଭିଡ଼ିଓ କରିବାନି। ୟାର ଦେଖ, ଚଢ଼େଇ କାଇଁ? ଇଏ ଗାଡ଼ି କାଇଁ? ମେଘ ବାବି, ଆମ ଘର କାଇଁ? ଆମ ଘର କାଇଁ? ଚଢ଼େଇ କାଇଁ? ଇଏ ଭୋ ଆସିଲା। ଆ ଆ ଆ, ଏଇଠି ତମର ଘର ଭୋ। ଏ ଦେଖ, ଏ ଦେଖ, ଭୋ, ଆ ଆ ଆ ଆ, ଦେଖ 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 ତ। ୟା ୟା ୟା, ଆ ଭୋ, ଆସେ ଆସେ, ଆ ଆ ଆ।
ତା ଆଈ ସବୁ ପ୍ରକାର ଚେଷ୍ଟା କରିଦେଲେଣି, ହେଲେ ସାନଭୀର ମନ ବଦଳିନି ଏବେ ଯାଏଁ। ଜାଣି ଜାଣି ତା ଆଈକୁ ହଇରାଣ କରୁଛି। କେତେ ଦିନ ପରେ ରାଗରୁଷା ବାକି ଅଛି।
ଭୋକ ଲାଗିଲା କି? ହଉ।
ଛାତ ଉପରେ ବହୁତ ବଢ଼ିଆ ପବନ ହେଉଥିଲା, ସେଥିଲାଗି ଶୋଇବାକୁ ଯାଇଥିଲି। ଛୁଆ କାନ୍ଦ ଶୁଣି ବାହାରେ ଆସିଲି। ଥରେ ମିଶିଗଲେ କାହା ସହ, ସେ ମୋତେ ଆଉ ଖୋଜୁନି ଦୁଷ୍ଟ। ଜଣା ନାହିଁ କେଉଁ ମନ୍ଥରେ ସେ ମାଆକୁ ଚିହ୍ନିବା ଷ୍ଟାର୍ଟ କରିବ। ଏତେ ବୁଲିବା ପସନ୍ଦ ଯେ ସେ ଏବେ ଯାଏଁ ଚିହ୍ନୁ ହିଁ ନାହିଁ।
ଆଗରୁ କହିଲନି ସେ ଛିଣ୍ଡଉଛି, ମୁଁ ଭିଡ଼ିଓ କରିଥାନ୍ତି। ଆଉ ଥରେ ନିଅ।
ଫୁଲ, ଫଳ, କାହା ଚୁଟି, ନହେଲେ ଚାର୍ଜର, ଇୟରଫୋନ୍ ୱାଇର୍ ଏଇସବୁ ଛିଣ୍ଡେଇବାରେ ଆଉ ଝିକିବାରେ ସେ ମାହିର।
ଏଇ ଫୁଲ ଚୋର।
ଆମେ ତ ତତେ ଫୁଲ ଭାବୁଥିଲୁ ଗୋ, ତୁ ତ ଫୁଲ ଚୋର ହେଇଗଲୁ। ତୁ ଆମ ଫୁଲ ପରା।
ଟିକେ ଟିକେ ଛିଣ୍ଡେଇ ପାରୁନି।
ଗାର୍ଡେନ ସଫା କରିଦବୁ ନାଇଁ ତ?
ବର୍ଷା ପାଗ ହେଇଗଲା। ସାନଭୀ ମା ପାଖକୁ ଯିବା ଷ୍ଟାର୍ଟ କଲାଣି। ମୌସମ ଏମିତି ଯେ ଖାଇସାରି ସବୁ ଶୋଇପଡ଼ିଲେ। ସନ୍ଧ୍ୟାରେ ଥଣ୍ଡା ପାଗରେ ଗରମ ଗରମ ଚା ପିଇ ସମସ୍ତେ ନିଦ ଭାଙ୍ଗିଲୁ। ଡାଡି ଆଉ ସମୀର ଝିଅକୁ ବିଦାୟ ଦେଇ ମାଲକାନଗିରି ଫେରିଯିବେ। ଦେଖାଯାଉ ଝିଅ ଅଧିକ ଝୁରିବ ପାପାକୁ ନା ପାପା ଅଧିକ ମନେ ପକାଇବେ ଝିଅକୁ। ସାନଭୀର ମାଲିସ ସରିଲା, ଚୁପଚାପ ହେଇଯାଇଛି ସେ। ତା ମାଉସୀକୁ କୋଅପରେଟ୍ କରୁଛି ନା ପାପାକୁ ମନେ ପକାଉଛି ଜଣା ନାହିଁ।
ନୂଆ ଦାଇମା କେମିତି ଲାଗୁଛି ଗୋ? କେମିତି ଗୋ? ହଁ, ଭଲ ଲାଗୁଛି ମାସି।
ମମିଙ୍କ ସହ କଥା ହେଉଥିଲି, ତା ଖୁସି ଦେଖନ୍ତୁ। ଏବେଠୁ ଉତ୍ପାତ ଷ୍ଟାର୍ଟ କଲାଣି। ରାତି ପାହିଲେ କ'ଣ ହେବ ଦେଖାଯାଉ। ନେକ୍ସଟ ବ୍ଲଗ୍ ସିଓର ଦେଖିବେ, ଆଠୁ ବହୁତ ଇଣ୍ଟରେଷ୍ଟିଂ ଅଛି। Bye bye.